ବ୍ରହ୍ମପୁର ବଡ଼ ମେଡିକାଲରେ ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା। ଗ୍ୟାଷ୍ଟ୍ରିକ୍ ରୋଗୀଙ୍କୁ ଦିଆଯାଇଥିବା ଇଞ୍ଜେକ୍ସନ ରିଆକ୍ସନ କରିବାରୁ 21 ରୋଗୀ ଗୁରୁତର। ଅକ୍ସିଜେନ ଦିଆଯାଇ ଚାଲିଛି ଅଧିକ ଚିକିତ୍ସା। ଘଟଣା ନେଇ ପାଟି ଖୋଲୁନାହାନ୍ତି ଏମକେସିଜି ହସ୍ପିଟାଲ କର୍ତ୍ତୃପକ୍ଷ। ଆଜି ଖାରବେଳନଗର ଥାନାରେ ହାଜର ହୋଇପାରନ୍ତି ବାବୁସାନ। ପଚରାଉଚରା ପାଇଁ ପୂର୍ବରୁ ନୋଟିସ୍ କରିଛି ପୋଲିସ। ପତ୍ନୀ ତୃପ୍ତିଙ୍କ ଏତଲା ଆଧାରରେ ହେବ ଜେରା। ଲାଗୁ ହୋଇଛି ଆଇପିସିର ଧାରା 498A ଏବଂ 506। ପୁଣି ଗଣମାଧ୍ୟମ ସାମ୍ନାକୁ ଆସିଲେ ବାବୁସାନ। କହିଲେ, ପୋଲିସର ପଚରାଉଚରା ପରେ ମିଡିଆ ଆଗରେ ରଖିବେ ପ୍ରତିକ୍ରିୟା। କୁନି ପୁଅ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଫେରିଆସିବ ବୋଲି କଲେ ଦୃଢ଼ୋକ୍ତି। 2019ର ଏକ ଘଟଣାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଲ୍ଲୀ ପୋଲିସର ସମନ। ସାଂସଦ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିଆଣ ମନ୍ତବ୍ୟ ଅଭିଯୋଗ। କଟକ ଆସି ସମନ କରିଛି ଦିଲ୍ଲୀ ପୋଲିସର ଏକ ଟିମ୍। ପୁରୀଘାଟ ଥାନାରୁ ନୋଟିସ୍ ଗ୍ରହଣ କରିଛନ୍ତି ବର୍ଷା ଓ ତାଙ୍କ ଭଉଣୀ। ପାଠପଢ଼ା ପାଇଁ ବାଜିରେ ଲାଗୁଛି ଜୀବନ। ନୟାଗଡ଼ ଦଶପଲ୍ଲାରେ ହାତ ଧରାଧରି ହୋଇ ବୃତ୍ତଙ୍ଗ ନଦୀ ପାର ହେଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ପୂର୍ବରୁ ଜଣେ ଛାତ୍ର ଭାସିଯାଇ ହୋଇଛନ୍ତି ନିଖୋଜ। 27 ବର୍ଷ ହେଲା ପଡୁନି ପ୍ରଶାସନର ନଜର। ପାର୍ଥ ଚାଟାର୍ଜୀଙ୍କ ଘରୁ ଚୋରି ହୋଇଗଲା କୋଟି କୋଟି ଟଙ୍କା। ଲୋକେ ଭାବୁଥିଲେ ଇଡି କରୁଛି ରେଡ୍, ହେଲେ ଘରେ ପଶି ଚୋର ନେଇଗଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ସେପଟେ ମନ୍ତ୍ରୀ ତାଙ୍କ ଘରେ ଟଙ୍କା ଠୁଳ କରୁଥିବା ମାନିଲେ ଅର୍ପିତା। ହାତୀ ଦେହରେ ବାଜିଛି 5ଟି ଗୁଳି। କଟକ ବାରସିଙ୍ଗା ଅଞ୍ଚଳରୁ ଗୁଳିବିଦ୍ଧ ଦନ୍ତା ହାତୀ ଉଦ୍ଧାର। ଟ୍ରାଙ୍କୁଲାଇଜ ପରେ ଚାଲିଛି ଚିକିତ୍ସା। ବାରମ୍ବାର ସାମ୍ନାକୁ ଆସୁଛି ବନ ବିଭାଗର ବିଫଳତାର ଚିତ୍ର। କାଲିମେଳାରେ ଭାଙ୍ଗିଲା ଗମ୍ଫାକୁଣ୍ଡା କେନାଲ ବନ୍ଧ। 20ରୁ 30 ଫୁଟ ଓସାରର ବନ୍ଧ ଭାଙ୍ଗିବାରୁ ପାଣି ଘେରରେ ଚାଷ ଜମି। ନିମ୍ନମାନର କାମ ଯୋଗୁଁ କେନାଲ ଭାଙ୍ଗିଥିବା ଅଭିଯୋଗ।